ରାଜକିଶୋର, କେମିତି ରହିଛି ବ୍ୟାଙ୍କ ଧର୍ମଘଟର ଚିତ୍ର ବାଲେଶ୍ୱରରେ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯୋଉ ବ୍ୟାଙ୍କ ଧର୍ମଘଟ ଆଜି ସବୁଆଡେ ବ୍ୟାଙ୍କ ଧର୍ମଘଟ ଚାଲିଛି ସର୍ବଭାରତୀୟ ସ୍ତରରେ, ସେହି କ୍ରମରେ ଏବେ ବାଲେଶ୍ୱର ବିଭିନ୍ନ ବ୍ୟାଙ୍କରୁ ବ୍ୟାଙ୍କ ସମୂହ ଯୋଉ ଫୋରମ ଅଛି, ସେ ଫୋରମର ଏବେ ଧର୍ମଘଟ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଯୋଉ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ରହିଛି, ସେ ବ୍ୟାଙ୍କ ସାମ୍ନାରେ ବର୍ତ୍ତମାନ ସମସ୍ତ ୟୁନିୟନର ପୁରା ଫୋରମର ଲୋକମାନେ, ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଆଜି ଦିନ ତମାମ ଧର୍ମଘଟରେ ସାମିଲ ହେବେ ଏବଂ ଆସନ୍ତାକାଲି ମଧ୍ୟ 2 ଦିନିଆ ଧର୍ମଘଟ ରହିଛି। ଆମେ କଥା ହେବା ଯେ ପ୍ରକୃତରେ ଏଇ ଯୋଉ ଧର୍ମଘଟ ରହିଛି, ଏ ଧର୍ମଘଟରେ ଆପଣଙ୍କର ଡିମାଣ୍ଡ କଣ?
ଆମର ପ୍ରତ୍ୟେକ 5 ବର୍ଷ ଥରେ ସରକାରଙ୍କ ସହିତ ଆମ ୟୁନିୟନର ଗୋଟେ ଆଲୋଚନା ହେଇ ଗୋଟେ ଏଗ୍ରିମେଣ୍ଟ ହୁଏ। ସେ ଏଗ୍ରିମେଣ୍ଟ ଅନୁସାରେ ଆମର ବେତନ ବୃଦ୍ଧି କରାଯାଏ। ଏଥର 15 ଥର ଆଲୋଚନା କରିବା ପରେ ସରକାର ମଧ୍ୟ 2% ହାଇକ୍ର ମୋତେ ଗୋଟେ ଅଫର ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଓ ହାସ୍ୟାସ୍ପଦ। ଏଣୁ ୟୁବିଏର ଇନଷ୍ଟ୍ରକ୍ସନରେ ଆମେ 2 ଦିନିଆ ସର୍ବଭାରତ ସ୍ତରର ଗୋଟେ ଧର୍ମଘଟର ଡାକରା ଦେଇଛୁ।
ଆପଣଙ୍କର ଡିମାଣ୍ଡ କେତେ ପରସେଣ୍ଟ ହାଇକ୍?
ଆମର 30% ଡିମାଣ୍ଡର ହାଇକ୍, ମାତ୍ର ସରକାର ମାତ୍ର 2% ହାଇକ୍ ଦେଇଛନ୍ତି। ସରକାର କହୁଛନ୍ତି ଆପଣଙ୍କ ବ୍ୟାଙ୍କରେ ଲସ୍ ହେଉଛି, ମାତ୍ର ଆମ ବ୍ୟାଙ୍କରେ ଆପଣ ରିପୋର୍ଟ ଦେଖିବେ 2016-17 1,56,000 କରୋଡ଼ ଆମର ଅପରେଟିଂ ପ୍ରଫିଟ୍, ମାତ୍ର ବ୍ୟାଡ୍ ଲସ୍ ପାଇଁ ସରକାର ପ୍ରୋଭିଜନିଂ କରିବା ଦ୍ୱାରା ଆମର ସେଟା ଲସ୍ ହେଉଛି। ଏଥିପାଇଁ ଆମେ
ଇଏ ହଉଛି ବ୍ୟାଙ୍କ ଆଉ କର୍ମଚାରୀଙ୍କ ଭିତରେ କଥା। କିନ୍ତୁ ଆଜି ଯୋଉ ବନ୍ଦ ରହିଲା, ଏ ବନ୍ଦ ଯୋଗୁଁ ଯୋଉ ଗ୍ରାହକମାନେ ଯୋଉ ସମସ୍ୟାରେ ପଡ଼ିଲେ, ବ୍ୟାଙ୍କର କ୍ଷତି ହେଲା, ସରକାରଙ୍କର କ୍ଷତି ହେଲା, ଲୋକମାନଙ୍କର ବିଶେଷ କରି କ୍ଷତି ହେଲା, ଆପଣଙ୍କ ଗ୍ରାହକ ସେମାନେ।
ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, ଯାହାର ସିଧାସଳଖ।
ଯେ ଆମେ ଦାୟୀ, ଆମେ ଦାୟୀ ନୁହନ୍ତି, ଏଟା ଟୋଟାଲ ୟା ପାଇଁ ସରକାର ଦାୟୀ। ସରକାର ଏଟା ଜାଣିଛନ୍ତି, ଜାଣି ଶୁଣିକି ସରକାର ଚୁପ୍ ବସିଛନ୍ତି। ତେଣୁ ସରକାର ଦାୟୀ, ଆମେ ଦାୟୀ ନୁହଁ।
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇ ଯୋଉ କଥା ରହିଛି, ଏ କଥାକୁ ନେଇକି ଆମେ କଥା ହେବା। ବର୍ତ୍ତମାନ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏଇ ଯୋଉ ସମସ୍ୟା ରହିଛି, ଏହାର ସମାଧାନର ବାଟ କଣ ଅଛି?
ଏହାର ସମାଧାନର ସମ୍ପୂର୍ଣ୍ଣ ହେଉଛି ସରକାର ଏହାର ଦାୟୀ। ଆମର ସରକାର ତରଫରୁ ଆଇବିଏ ଅଛନ୍ତି, ଯଦି ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ, ସେମାନେ ନେଗୋସିଏସନ କରନ୍ତି ଆମର ଟ୍ରେଡ୍ ୟୁନିୟନ ମାନଙ୍କ ସହିତ। ଟ୍ରେଡ୍ ୟୁନିୟନ ଆମର ସବୁ କନଭେନର ଅଛନ୍ତି, ତାଙ୍କର ସବୁ ୟୁନିଟ୍ ସବୁ ବଛା ହେଇଛି, ସେମାନେ ସମସ୍ତ ଦାବିକୁ ପ୍ରସ୍ତାବ କରନ୍ତି।